ଲୋକ ସବୁ ବୁଝିଗଲେଣି ଯେ ବର୍ତ୍ତମାନ ରାମ ରାଜ୍ୟ ଗଠନ ହେଉଛି, ଆଉ ରାମ ହିଁ ମେନ୍ ଆମର ମୁଖ୍ୟ। ଆଉ ରାମ ରାଜ୍ୟରେ ଆମେ ସମସ୍ତେ ପ୍ରଜା ହିସାବରେ ଆମେ ଭଗବାନ ରାମକୁ ହିଁ ପୂଜା କରିବା, ଭଗବାନ ରାମଙ୍କ ହିଁ ନାମ ନେବା।
ସାରା ଓଡ଼ିଶାରେ ଉତ୍ସାହର ସହିତ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏହି ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ ଅତି ଧୁମଧାମରେ ଚାଲିଛି। ରାମ ଭକ୍ତମାନେ ନିମନ୍ତ୍ରଣ ପତ୍ର ଧରି ସମସ୍ତ ଗ୍ରାମ ପରିକ୍ରମା କରୁଥିବା ବେଳେ ଗ୍ରାମବାସୀମାନେ ହୁଳହୁଳି, ଘଣ୍ଟ କୀର୍ତ୍ତନ, ଶଙ୍ଖ ଧ୍ୱନିରେ ନିଜ ନିଜ ଘର ସାମ୍ନାରେ ଝୋଟି ଚିତା ପକାଇ କୁମ୍ଭ କଳସ ସ୍ଥାପନ କରି ପବିତ୍ର ଅକ୍ଷତ ଚାଉଳକୁ ସ୍ୱାଗତ କରିଥିଲେ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆସିଥିବା ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟେକ ଘରେ ବଜାଇବା ପାଇଁ ଉତ୍ତମ ପାଣିଗ୍ରାହୀଙ୍କ ସହିତ ଅନେକ ହିନ୍ଦୁ ଭାଇମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଦିଗପହଣ୍ଡି ବ୍ଲକର ବୋମକଇ, ପୂଜାରୀପଲ୍ଲୀ, ନାରାୟଣପୁର, ବୃନ୍ଦାବନପଲ୍ଲୀ, ଖୈରପଙ୍କ, ଚୌକିପଡ଼ା, ଦେଓଖାଳି, ସିନ୍ଧିଖାଳି, ବାରିଆଟା, କରପଡ଼ା, ଚୁଡ଼ଙ୍ଗପୁର, ହତିଆଡ, ବାଲିଚୋଡ଼ି, ଜଙ୍ଗମା, ବନମାଳୀ, ଲକ୍ଷ୍ମୀନାରାୟଣପୁର, ଲହୁଣିଆ, ଝରିପଦର, ବଡ଼ଡୁମ୍ବଳା, ସାନଡୁମ୍ବଳା ଠାରୁ ଆରମ୍ଭ କରି କୁକୁଡ଼ାଖଣ୍ଡି ବ୍ଲକର ମହୁଡ଼ା, ଲାଠି, ସୁକୁଣ୍ଡା, ଡେଙ୍ଗାପଦର, ନାରାୟଣପୁର, ବାଲିପଡ଼ା ଗ୍ରାମରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଘରେ ଘରେ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତଙ୍କ ପ୍ରିୟ ନେତା ଉତ୍ତମ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ଅତି ସୁନ୍ଦର ଭାବରେ ପରିଚାଳିତ ମଧ୍ୟ ହୋଇପାରିଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୁବକଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ମଧ୍ୟ ଯୋଗ ଦେଇଥିଲେ। ସାରା ପୁରପଲ୍ଲୀ ତଥା ଗ୍ରାମଗୁଡ଼ିକ ଜୟ ଶ୍ରୀ ରାମ୍ ଧ୍ବନିରେ ପ୍ରକମ୍ପିତ ହୋଇ ଭାବମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପରିଣତ ହେବ। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସେଇ ସମୟରେ ହେବ। ସେଥିଲାଗି ସମସ୍ତଙ୍କୁ ଘରେ ଘରେ ଆମେ ଅକ୍ଷତ ଚାଉଳ ପୂଜା କରିବାକୁ ଦେଉଛୁ, ଆଉ ତା ସହିତ ନିମନ୍ତ୍ରଣ ପତ୍ର ଦେଉଛୁ ଯେ 22 ତାରିଖରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ନାଇଁ, ଲୋକ ସବୁ ବୁଝିଗଲେଣି ଯେ ବର୍ତ୍ତମାନ ରାମ ରାଜ୍ୟ ଗଠନ ହେଉଛି, ଆଉ ରାମ ହିଁ ମେନ୍ ଆମର ମୁଖ୍ୟ। ଆଉ ରାମ ରାଜ୍ୟରେ ଆମେ ସମସ୍ତେ ପ୍ରଜା ହିସାବରେ ଆମେ ଭଗବାନ ରାମକୁ ହିଁ ପୂଜା କରିବା, ଭଗବାନ ରାମଙ୍କ ହିଁ ନାମ ନେବା। ରାମଙ୍କ ବିଷୟରେ ଜାଣିସାରିଲେଣି ଆଉ ରାବଣ ବିଷୟରେ ଜାଣିସାରିଲେଣି। ବର୍ତ୍ତମାନ ଠିକ୍ ଜାଗାରେ ଠିକ୍ ସମୟରେ ଲୋକ ରାମଙ୍କୁ ହିଁ ବାଛିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।